କ'ଣ ଆପଣମାନେ ରଙ୍ଗରେ କେବେ ହାର୍ପିକ୍ ପକାଇଛନ୍ତି? ନା ନା, କିନ୍ତୁ ଏହି ହୋଲିରେ ଆପଣମାନେ ନିହାତି ଥରେ ପକାଇ ଦେଖନ୍ତୁ। ଏବେ ତ ଆଗକୁ ହୋଲି ଆସିଛି, ମାନେ ବହୁତ ମଜାମସ୍ତିରେ ରଙ୍ଗ ଖେଳିବା। ହୋଲି ତ ଆମେ ସମସ୍ତେ ଖେଳୁ। ହୋଲି ଖେଳି ସାରିବା ପରେ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ବହୁତ ଲୋକଙ୍କର ରଙ୍ଗ ଖେଳିଲେ ଆଲର୍ଜି ମଧ୍ୟ ହେଇଥାଏ, ସହିତ ବହୁତ ସାରା ସ୍କିନ୍ ଡିଜିଜ୍ ମଧ୍ୟ ହେଇଥାଏ। ଏଥିପାଇଁ ମୁଁ ଗୋଟେ ଛୋଟିଆ ଟ୍ରିକ୍ ବତେଇବି। ଆପଣମାନେ ଯଦି ଏଇ ଟ୍ରିକ୍ ଫଲୋ କରିବେ, ତାହେଲେ ଆପଣ ସ୍କିନ୍ ଡିଜିଜ୍ରୁ ବଞ୍ଚିପାରିବେ, ଆରାମରେ ଆପଣମାନେ ହୋଲି ଖେଳିପାରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଆସିଯାଉଛି ହୋଲି। ରଙ୍ଗକୁ ନେଇକି ଆଜି ମୁଁ କିଛି ଟ୍ରିକ୍ ଆଉ ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ମୁଁ ଭାବୁଛି ହୋଲିରେ ଆପଣମାନଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଆଗକୁ ବଢ଼ିବ। ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ, ଯାହାକି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦିରେ ପହଞ୍ଚିବ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆପଣମାନେ ହୋଲି ଖେଳିବା ପୂର୍ବରୁ, ମାନେ ରଙ୍ଗ ଦେହରେ ଲାଗିବା ପୂର୍ବରୁ ପୁରା ବଡ଼ିରେ ଅଏଲ୍ ମ୍ୟାସେଜ୍ କରିଦିଅନ୍ତୁ, ଯେମିତିକି ନଡ଼ିଆ ତେଲ। ନଡ଼ିଆ ତେଲ ତ ଜାଣିଥିବେ ଆମ ଦେହ ପାଇଁ ବହୁତ ହି ଭଲ। ମାନେ ନଡ଼ିଆ ତେଲ ବି ନ ଲଗେଇବେ, ସୋରିଷ ତେଲ ଲଗେଇଲେ ବି ଚଳିବ, କିନ୍ତୁ ପୁରା ବଡ଼ିରେ ମାଲିସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କେମିତି ନଡ଼ିଆ ତେଲକୁ ନେଇଛି ଆଉ ଏଇ ଟାଇପ୍ର ମୁଁ ହାତରେ ଯେମିତି ଲଗାଉଛି, ଆପଣ ପୁରା ବଡ଼ିରେ ହିଁ ସେମିତି ମ୍ୟାସେଜ୍ କରିବେ, ମୁଁ ଯେମିତି ହାତରେ ମ୍ୟାସେଜ୍ କରୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ପୁରା ମିଶାଇ ଦେବେ, ଯେମିତି କି ବଡ଼ିରେ ଗୋଟେ ଲେୟାର୍ ହିଁ ହେଇଯିବ, ମାନେ ବଡ଼ିର ସ୍କିନ୍ ଉପରେ ଗୋଟେ ଲେୟାର୍ ହେଇଯିବ। ଆପଣମାନେ ଦେଖନ୍ତୁ, ଯେଉଁ ଏ ଅଏଲ୍ର ଲେୟାର୍ଟା ଥିବ, ଆଉ ଯେମିତିଆ ରଙ୍ଗ ବି ଆପଣ ପକାଇଲେ ସହଜରେ ଛାଡ଼ିଯିବ। ଦେଖନ୍ତୁ, ଫାଷ୍ଟ ମୁଁ ଏଠି କିଛି ଗ୍ରୀନ୍ କଲର୍ ନେଇଯାଇଛି, ଆଉ ମୁଁ ତ ମ୍ୟାସେଜ୍ କରିନେଇଛି। ତାପରେ ଗ୍ରୀନ୍ କଲର୍, ତାପରେ ଏଠି କିଛି ୟେଲୋ କଲର୍। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ଆଉ ରଙ୍ଗ ତ ଖେଳିଲେ ନିହାତି ଭାବରେ ଏମିତି ହେବ ହିଁ ହେବ। ଏଇଭଳି ଯେତେ ବି ରଙ୍ଗ ଲଗାନ୍ତୁ ଆପଣ ଦେହରେ, ଯେତେ ବି ରଙ୍ଗ ଚାରିଆଡ଼େ ବି ଲାଗିଲେ ବି, ଯଦି ଥରେ ଆମେ ଅଏଲ୍ ମ୍ୟାସେଜ୍ କରିଦେଇଥିବା, ନଡ଼ିଆ ତେଲ ହେଉ କିମ୍ବା ସୋରିଷ ତେଲ, ଆରାମସେ ସହଜରେ ଛାଡ଼ିଯିବ। ଆପଣମାନେ ଦେଖୁଥିବେ, ଫାଷ୍ଟ ମୁଁ ଗୋଟେ ଶୁଖିଲା କପଡ଼ା ନେଇଯାଉଛି ଆଉ ଶୁଖିଲା କପଡ଼ାରେ ତାକୁ ଭଲସେ ଟିକେ ପୋଛି ନେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଉ ଏ ହାତ କେମିତି ଦେଖାହେଉଛି ଆଉ ସେ ହାତ କେମିତି ଦେଖାହେଉଛି। ଏଠି ପୋଛି ସାରିଲା ପରେ ମୁଁ କିଛି ଟିକେ ସାମ୍ପୁ ନେଇଯାଉଛି। ଦେଖିପାରୁଥିବେ ଆପଣ, ଟିକେ ସାମ୍ପୁ ନେଇଯାଉଛି ଆଉ ତାକୁ ବି ଟିକେ ଭଲସେ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଡିଫରେଣ୍ଟଟା ଆପଣ ଦେଖିପାରୁଥିବେ ନିଶ୍ଚିତ। ଆଉ ତାପରେ ମୁଁ ନେଇଯାଉଛି ଏଠି କିଛି ପାଣି, ଆପଣଙ୍କୁ ଦେଖେଇବି ଯେମିତି ପାଖରେ ରଖିଛି ପାଣି, ସେ ପାଣିରେ ଧୋଇ ନେଉଛି। ଆପଣ ବି ଠିକ୍ ସେଇଭଳି ରଙ୍ଗକୁ, ମାନେ ବଡ଼ିରେ ଆପଣଙ୍କର ଯେଉଁ ରଙ୍ଗ ଲାଗିଥିବ, ଆପଣ ଏଇଭଳି ଠିକ୍ସେ ଛଡ଼େଇବେ ଆଉ ଆରାମସେ ଆପଣ ବଡ଼ି ୱାଶ୍ ବି ଲଗେଇକି ଆପଣ ଗାଧେଇ ପାରିବେ। ଦେଖନ୍ତୁ, ମୁଁ ଏବେ ପୋଛି ନେଉଛି। ହାତ କେବେ କେମିତି ସୁନ୍ଦର ଭାବରେ ମୋ ହାତ ପରିଷ୍କାର ହେଇଯାଇଛି। ତ ସମସ୍ତଙ୍କ ଘରେ କୁନି କୁନି ପିଲା ରହୁଛନ୍ତି। ଖେଳିବା ପୂର୍ବରୁ ଠିକ୍ ଏଇଭଳି ତାଙ୍କ ଦେହରେ ନଡ଼ିଆ ତେଲକୁ ମାଲିସ। ନଡ଼ିଆ ତେଲ ବହୁ ଦେହ ପାଇଁ ବହୁତ ୟୁଜଫୁଲ୍ ଅଟେ। ନଡ଼ିଆ ତେଲ ତ ତୁଳନା ନାହିଁ ନା। ଏବେ ଯିବା ନେକ୍ସଟ ଟିପ୍ସକୁ। ଆଉ ଆମର ନେଲ୍ ବି ଆପଣମାନେ ଜାଣିଥିବେ, ରଙ୍ଗରେ ବହୁତ କ୍ରିଟିକାଲ୍, ରଙ୍ଗ ବହୁତ, ନଖ ବି ବହୁତ ପୋଡ଼େ, ଆଉ ସେ ଯେଉଁ କଲର୍ ପଶିଯାଏ, ନଖ ବହୁତ ଦରଜ ହୁଏ, ବହୁତ ପେନ୍ ମଧ୍ୟ ହୁଏ। ଆପଣମାନେ ଦେଖନ୍ତୁ, ଆଉ ରଙ୍ଗ ଖେଳିବା ପୂର୍ବରୁ ଏଇ ଟାଇପ୍ର ନେଲ୍ ପଲିସ୍ ବି ଆପଣମାନେ ନର୍ମାଲ୍ ଯେମିତି ଲଗାନ୍ତି କେବଳ ନେଲ୍ରେ, ସେମିତି ନାହିଁ, ନେଲ୍ରୁ ଟିକେ ବାହାରକୁ ନେଲ୍ ପଲିସ୍କୁ ଲଗେଇ ନେବେ, ଯେମିତି ଆପଣ ଯେତେବେଳେ ରଙ୍ଗ ଖେଳି ସାରିବା ପରେ ଆପଣ ଯେତେବେଳେ ଗାଧେଇବେ, ସେ ବାହାରୁ ସେ ରଙ୍ଗ ଗୁଡ଼ା ଛାଡ଼ିଯିବ। ଆଉ ଏଇ ଟାଇପ୍ର ଲଗେଇଲେ କୌଣସି ମାନେ ଆପଣ ଯେଉଁ କଲର୍ ୟୁଜ୍ କରିବେ, ରଙ୍ଗ ଖେଳିବେ, ସେ ରଙ୍ଗ କୌଣସି ରଙ୍ଗ ବି ଆପଣଙ୍କ ନେଲ୍କୁ ଟଚ୍ କରିପାରିବ ନାହିଁ ଆଉ ନେଲ୍ ବି ଠିକ୍ ରହିବ। ଆପଣମାନେ ଦେଖୁଥିବେ ମୁଁ ଏଠି ନେଲ୍ କେଉଁ ଟାଇପ୍ର ଲଗାଉଛି।
ଯେଉଁମାନେ ନଖ ବଢ଼େଇକି ରଖିଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଦେଖନ୍ତୁ, ମୁଁ ଏଠି ସବୁ ନେଲ୍ ଯେମିତି ଲଗେଇଛି, ଯେମିତି ବାହାରକୁ ବାହାରକୁ ଆସିଯାଇଛି ନେଲ୍ ଗୁଡ଼ିକ, ଯେଉଁ ନେଲ୍ ପଲିସ୍ ଯେମିତି ଦେଖାହେଉଛି ବାହାରକୁ, ଆପଣମାନେ ବି ସେଇ ଟାଇପ୍ର ଲଗେଇବେ। ବିଲକୁଲ ବି ନଖ, ମାନେ ଆମର ନେଲ୍ ବିଲକୁଲ ବି ପେନ୍ ହେବନି ଆଉ ଠିକ୍ ରହିବ। ଚାଲନ୍ତୁ ଏବେ ଯିବା ଆପଣ ନେକ୍ସଟ ଟିପ୍ସକୁ। ଆଉ ଦେଖନ୍ତୁ, ଏ ଛୋଟ ପିଲାଙ୍କର କଲର୍ କି ବଡ଼ମାନଙ୍କର ପ୍ୟାଣ୍ଟ ସାର୍ଟ ଆଉ ଯେଉଁ କଲର୍ ହେଇଯାଇଥାଏ, ତାଙ୍କୁ ଆଉ କେମିତି ଛଡ଼େଇବା, ଇଜି ୱେରେ ଛଡ଼େଇବା। ଦେଖନ୍ତୁ, ଫାଷ୍ଟ ଟିକେ ଉଷୁମ ପାଣି ନେଇଯିବେ ଆଉ ଉଷୁମ ପାଣିରେ ସେ କପଡ଼ାକୁ ଆଗ ବୁଡ଼େଇ ଦେବେ ଆଉ ସେ ଉଷୁମ ପାଣିରେ ଖଣ୍ଡେ ଲେମ୍ବୁ ପକାଇଦେବେ ଆଉ ଭଲସେ ତାକୁ ଟିକେ ବତୁରେଇ ଦେବେ। ପ୍ରାୟ 5 ମିନିଟ୍ କି 10 ମିନିଟ୍ ବତୁରେଇ ଦେବେ। ତାକୁ ମକଚି କାଢ଼ି ନେବେ।
ଦେଖନ୍ତୁ, ମୁଁ ମକଚିକି ଏବେ କାଢ଼ି ନେଇଛି। ତାପରେ ଆପଣ କ'ଣ କରୁଛି, ଡିଟର୍ଜେଣ୍ଟ ବି ସେଇ ପାଣିରେ ଟିକେ ପକାଇଦେବେ। ଭଲସେ ମକଚିକି ଧୋଇଦେବେ, ଦୁଇଥର ଖଣ୍ଡେ ଧୋଇଦେବେ, ପୁଣି ପ୍ଲେନ୍ ପାଣିରେ ଧୋଇଦେବେ। ଏବେ ଦେଖନ୍ତୁ, ଏ କପଡ଼ାଟା ମୁଁ ଏଇ ଟାଇପ୍ର ଧୋଇଲି, ଯେମିତି ପୁରା କଲର୍ ଛାଡ଼ିଗଲାଣି। ଆଉ ଯେତିକି ଯେତିକି କଲର୍ ଅଛି, ଆଉ ତ ବହୁତ ମାନେ ଖରାରେ ତାକୁ ଶୁଖେଇଲେ ସେ କଲର୍ ସବୁ ଉଡ଼ିଯିବ। ଆପଣମାନେ ଏଠି ଦେଖନ୍ତୁ, ମୁଁ କପଡ଼ା ପୁରା ସଫା କରିନେଇଛି, ପୁରା କଲର୍ ହେଇଯାଇଥିଲା ଆଉ ବହୁତ ବଢ଼ିଆ ସେ କଲର୍ ଛାଡ଼ି ଯାଇଛି। ଆଉ ଯେଉଁଠି ଟିକେ ଟିକେ ଦାଗ ରହିଯାଇଛି, ସେଠି ଟିକେ ମାନେ ସର୍ଫ ପକାଇକି ଯଦି ଆମେ ଟିକେ ଲେମ୍ବୁ ଘଷିଦେବା, ସେ କଲର୍ ବି ପୁରା ଛାଡ଼ିଯିବ। ଏମିତି ଖରାରେ ବି ଯଦି ଆମେ ଶୁଖେଇଦେବା, କଲର୍ ପୁରା ଛାଡ଼ିଯିବ। ଆଉ ପ୍ରାୟତଃ ବାହାରେ ମାନେ ଛୁଆମାନେ ଖେଳିଲା ବେଳେ, ମାନେ ଯାହାର ଚଟାଣ ହ୍ୱାଇଟ୍ ପ୍ରାୟତଃ ଥାଏ, ଆଉ ବହୁତ ସେ କଲର୍ ବି ଛାଡ଼େନି, କାନ୍ଥ ଫାନ୍ଥ ବି ଛାଡ଼େନି। ଆପଣମାନେ ଦେଖିଥିବେ, ଛୋଟ ପିଲାମାନେ ପ୍ରାୟତଃ ଘରେ ପକାଇ ଦିଅନ୍ତି। ଆଉ ସେଇ ଟାଇପ୍ର ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି। ଆଉ ହ୍ୱାଇଟ୍ ଚଟାଣ ଯେଉଁମାନଙ୍କର ହେଇଥିବ, ତ ସେମାନଙ୍କର ଟିକେ ଡିଫିକଲ୍ଟ ହେଇଥାଏ। ଆଉ ଯାହା ବି ହେଲେ ଟିକେ କଲର୍ ଲାଗିକି ଯେଉଁଠି ଯେଉଁଠି ଛଡ଼େଇଲେ ବି ଆମେ କଲର୍ ଲାଗିକି ରହିଥାଏ। ଆଉ ଦେଖନ୍ତୁ, ମୁଁ ଏଠି କଲର୍ କେମିତି ପକାଇ ନେଇଛି ଆଉ ମୁଁ ଆପଣଙ୍କୁ ଦେଖେଇବା ପାଇଁ। ଫାଷ୍ଟ ଦେଖନ୍ତୁ, ଆଉ ଟିକେ ଫାଷ୍ଟ ତା ଦେହରେ ଟିକେ ପାଣି ଦେଇଦେବେ ଆଉ ତାକୁ ଟିକେ ଏମିତି ଛାଡ଼ିଦେବେ। ପାଣି ଦେଇଦେଲା ପରେ ସେ ଟିକେ ଶୁଖିଯିବ କିଛି ସମୟ, 5 ମିନିଟ୍ ତାକୁ ଟିକେ ଛାଡ଼ିଯିବେ, ଶୁଖିଯିବ। ଶୁଖିଗଲା ପରେ ଗୋଟେ ଶୁଖିଲା କପଡ଼ା ଆଣିବେ ଆଉ ଶୁଖିଲା କପଡ଼ାରେ ତାକୁ ପୋଛି ନେବେ। ମୁଁ ଯେଉଁ ଟାଇପ୍ର, ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଟାଇପ୍ର ଭିଡ଼ିଓରେ ପୋଛୁଛି, ସେଇ ଟାଇପ୍ର ଭଲସେ ପୋଛି ନେବେ। ଆପଣମାନେ ଦେଖିପାରୁଥିବେ। ଆଉ ପୋଛି ଦେଲା ପରେ ବି ସେ ଚଟାଣରେ ପୁରା ଦାଗଟା ହିଁ ରହିଯାଏ, ଆଉ ସେ ଦାଗଟା ବି ବହୁତ ଅସନା ଲାଗେ ଦେଖିବା ପାଇଁ। ଆଉ ଏଇ ଦାଗଟାକୁ ଆମେ କେମିତି ଛଡ଼େଇବା, ଚାଲନ୍ତୁ। ଆଉ ଯେତେ ଥର ଧୋଇଲେ ବି ଯାହା ବି ହେଲେ ସେ ଦାଗ ଦେଖାଯାଏ, କିଛି ଦିନ ପାଇଁ ସେ ଦାଗ ଦେଖାଯାଏ। ଆମେ କେଉଁ ଟ୍ରିକ୍ ୟୁଜ୍ କରିବା ଯେମିତି ଦାଗଟା ବହୁତ ଇଜିଲି ଛାଡ଼ିଯିବ? ଦେଖନ୍ତୁ, ମୁଁ ଏଠି ହାର୍ପିକ୍ ନେଇଛି, ବେଶୀ ନାହିଁ, ଅଳ୍ପ ଟିକେ ହାର୍ପିକ୍ ଆମେ ସେଇଟା ସେ ଜାଗାରେ ପକାଇଦେବା। ଆଉ ଗୋଟେ କପଡ଼ା ନେଇ ଆସିବା, ଶୁଖିଲା କପଡ଼ା। ଶୁଖିଲା କପଡ଼ା ହେଉ, ନହେଲେ ଆପଣ ଓଦା କପଡ଼ା ବି ନିଅନ୍ତୁ, ଚଳିବ। ମୁଁ ଏଠି ଶୁଖିଲା କପଡ଼ା ନେଇଯାଇଛି। ଆଉ ଦେଖନ୍ତୁ, ହାର୍ପିକ୍ରେ ଆରାମସେ କେମିତି ଛାଡ଼ି ଯାଉଛି। ଟିକେ ଇଜିଲି, ଟିକେ ଆପଣ ଯଦି ହାତରେ ଟିକେ ଏମିତି ବୁଲେଇ ନେବେ, ପୁରା ଇଜିଲି ପୁରା ଛାଡ଼ି ନେଉଛି। ଆଉ ଦେଖନ୍ତୁ, ପୁରା ଚିକ୍ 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 କରୁଛି ସେ ପ୍ଲେସ୍ଟା। ଆଉ କିଛି ମାନେ ପକାଇବା ହିଁ ଦରକାର ହିଁ ନାହିଁ। ଚାଲନ୍ତୁ, ଆଜିର ଟିପ୍ସ ତ ମୋର ସରିଗଲାଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।